ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କାଙ୍କଡ଼ ତରକାରୀ କରିବା ପାଇଁ ଯାଉଛେ। କାଙ୍କଡ଼ ତରକାରୀ ଏହିପରି ଭାବରେ କରିବା ଯାହାକି ସେ ମଟନ୍ ଟେଷ୍ଟ ପରି ଟେଷ୍ଟ ଲାଗିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଏବେ ଆରମ୍ଭ କରିବା କାଙ୍କଡ଼ ତରକାରୀ। ମୁଁ ଏଠାରେ ପାଇ କାଙ୍କଡ଼ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ମୁଁ ଏଠାରେ କାଙ୍କଡ଼ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି, ଆଳୁ ଆଉ କାଙ୍କଡ଼କୁ। ଏବେ ଆମେ କାଙ୍କଡ଼କୁ କାଟି ନେବା। ମୁଁ ଗୋଟେ କାଙ୍କଡ଼କୁ ଏହିପରି ଭାବରେ ଦେଖନ୍ତୁ କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କାଟିପାରିବେ। ମୁଁ ଏହିପରି ସ୍କୋୟାର ସାଇଜ୍ରେ କାଟି ନେଉଛି କାଙ୍କଡ଼ ଗୁଡ଼ିକୁ। ସେହିପରି ଭାବରେ ମୁଁ ଆଳୁ ମଧ୍ୟ କାଟି ନେଉଛି। ଏବେ ଦେଖନ୍ତୁ କାଙ୍କଡ଼ ଆଉ ଆଳୁ ମୁଁ ସବୁ କାଟି ନେଇଛି। ଏବେ ଗୋଟେ ସ୍ପୁନ୍ ତେଲ ଗରମ କରି ମୁଁ କାଙ୍କଡ଼କୁ ଭାଜି ନେଉଛି। ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି ଆଉ ଭଲ ଭାବରେ ଭାଜି ହେବା ପାଇଁ ଆଉ ସିଝିବା ପାଇଁ। ଏହାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଏବେ ମୁଁ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ସେଇ ମଧ୍ୟରେ ଆମେ ଦେଖିନେବା କ'ଣ କ'ଣ ଆମେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ବାକି। ମୁଁ ଏଠାରେ ଗୋଟେ ବଡ଼ ପିଆଜ ଚପ୍ କରି ନେଇଛି, ଗୋଟେ ଇଞ୍ଚ ଅଦାକୁ ଏହିପରି ଭାବରେ କାଟି ନେଇଛି। ସେଥିରେ ମୁଁ ଡାଲଚିନି ଖଣ୍ଡେ, 3ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, 8ରୁ 10ଟି ରସୁଣ। ମୁଁ ଛୋଟ ଛୋଟ ଟମାଟୋ ନେଇଛି, ସେଥିପାଇଁ 6ଟି ଟମାଟୋ ନେଇଛି। ଆପଣ ଚାହିଁଲେ ଟମାଟୋ କମ୍ କରିପାରିବେ। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଉଛି, ରୋଷେଇ କରିବା ପାଇଁ ତେଲ ନେଉଛି। ଏବେ ଆମେ ସବୁକୁ ପେଶି ନେବା, ଭଲ ଭାବରେ ପେଷ୍ଟ ତିଆରି କରିନେବା। ମୁଁ ସେଥିରେ ସବୁ ଦେଇଦେଉଛି। ଏବେ ଆମେ ଏହାକୁ ପେଷ୍ଟ ତିଆରି କରିନେବା। ସେପଟେ ଆମର କାଙ୍କଡ଼ ଭଜା ମଧ୍ୟ ହେଇଗଲାଣି। ଏବେ କାଙ୍କଡ଼ ଭଜାକୁ ଓହ୍ଲେଇ ନେବା। ଏବେ ମୁଁ 3 ଚାମଚ ପୁଣି ଥରେ କଡ଼େଇରେ ତେଲ ଦେଇ ଗରମ କରିଦେଇଛି। ସେଥିରେ ଗୋଟେ ଚାମଚ ଜିରା ଦେଉଛି। ଜିରା ଫୁଟିଗଲାଣି। ଏବେ ସେଥିରେ ଚପ୍ କରି ରଖିଥିବା ପିଆଜକୁ ଦେଇ ଭାଜି ନେଉଛି। ପିଆଜ ଲାଇଟ୍ ବ୍ରାଉନ୍ ହେବା ଯାଏ ଆମେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ନେବା, ନହେଲେ କଞ୍ଚାଳିଆ ବାସ୍ନା ରହିଯିବ। କଞ୍ଚାଳିଆ ବାସ୍ନା ରହିଲେ ଭଲ ଲାଗିବନି।
ସେଥିପାଇଁ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଭାଜି ନେଇଛି। ଏବେ ଗୋଟେ ଚାମଚ ହଳଦୀ ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚକୁ ଦେଇ ମଧ୍ୟ ଭାଜି ନେବି। ଏହିପରି ଭାବରେ ହଳଦୀ ଆଉ ଲଙ୍କା ପାଉଡ଼ରକୁ ଭାଜି ନେଲେ କଲର୍ ଭଲ ଆସିଥାଏ। ଏବେ ପେଷ୍ଟ କରିଥିବା ମସଲାକୁ ଦେଇ ଭାଜିବା। ଦେଖନ୍ତୁ, ଆମର ମସଲାର କଲର୍ ବହୁତ ଭଲ ଆସୁଛି। ମୁଁ ସେଥିରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଜିରା ପାଉଡ଼ରକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ 1.5 ଚାମଚ ଲୁଣ ଦେଇଛି। ଆଉ ତାକୁ ମସଲାକୁ ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଭାଜି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇ
ଭଲ ଭାବରେ କଷି ନେବା ମସଲା ସହିତ। ଆମେ ଏହିପରି ଭାବରେ
2ରୁ 3 ମିନିଟ୍ ଏହାକୁ କଷି ନେବା। ଆମର କଷା ହେଇଯାଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ ଦେଇ ସିଝେଇ ନେବା। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ପାଣି ଦେଇକି ସିଝେଇ ପାରିବେ ପରିବାକୁ। ମୁଁ ପ୍ରେସର କୁକରରେ ଦେଇ ସିଝେଇ ଦେଉଛି। ଏବେ ମୁଁ କଡ଼େଇକୁ ଧୋଇ ମସଲା ପାଣିକୁ ଦେଇଦେଇଛି। ସେଥିରେ ମୁଁ ଗରମ ମସଲା ଦେଇଦେଉଛି। ମୁଁ ମସଲା ଅନୁସାରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏବେ ପାଣି ଦେଇଛି ଯେହେତୁ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଇଛି ଆଉ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ପ୍ରେସର କୁକରର କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା। ଦେଖନ୍ତୁ, କାଙ୍କଡ଼ ତରକାରୀ ଏବେ ରେଡ଼ି ହେଇଯାଇଛି। ଆମେ ଏହାକୁ ଗୋଟେ ବାଉଲରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ବାଉଲରେ ସର୍ଭ କରିଦେଇଛି। ଏହିପରି ଭାବରେ ଆପଣମାନେ ବି କାଙ୍କଡ଼ ତରକାରୀ କରନ୍ତୁ। କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।